ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇବା ଦ୍ୱାରା କାନ ବିନ୍ଧା ଠିକ୍ ହୋଇଯାଇଥାଏ? ଅପସନ୍ ଏ ପିଆଜ ରସ, ଅପସନ୍ ବି ରସୁଣ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଦା ରସ। ଅଦା ରସକୁ ଗରମ କରି 3ରୁ 4 ବୁନ୍ଦା ପକାଇବା ଦ୍ୱାରା କାନ ବିନ୍ଧା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସାପ କାମୁଡ଼ିବା ପରେ କେଉଁ ପତ୍ର ମିଠା ଲାଗେ ବୋଲି କୁହାଯାଇଥାଏ? ଅପସନ୍ ଏ ଧତୁରା ପତ୍ର, ଅପସନ୍ ବି କର୍ଲା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ନିମ୍ବ ପତ୍ର। ସାପ କାମୁଡ଼ିବା ପରେ ନିମ୍ବ ପତ୍ର ମିଠା ଲାଗିଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଚୋବାଇଲେ ପାଟିର ଦୁର୍ଗନ୍ଧ କମିଯାଏ ବୋଲି କୁହାଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବେଲପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ପୋଦିନା ପତ୍ର। ପୋଦିନା ପତ୍ର ଚୋବାଇବା ଦ୍ୱାରା ପାଟିର ଦୁର୍ଗନ୍ଧ କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ କେଉଁଠି ରହିଛି? Option A NH 1, option B NH 44, option C NH 7, option D NH 10। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ କେଉଁଟା? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି NH 44। ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ ହେଉଛି NH 44। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରୋଗରେ ମହୁ ଖାଇବା ଦ୍ୱାରା ଉପକାର ମିଳେ ବୋଲି କୁହାଯାଇଥାଏ? Option A sugar, option B ଜ୍ୱର, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ମୋଟାପଣ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଜ୍ୱର। ଜ୍ୱର ହେଲେ ମହୁ ଖାଇବା ଦ୍ୱାରା ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଡିଏନ୍ର ଆବିଷ୍କାର କାହା ଦ୍ୱାରା କରାଯାଇଥିଲା? Option A Watson Crick, option B Robert Hooke, option C Galileo, option D Newton. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ୱାଟସନ୍ ଓ କ୍ରିକ୍। ଏହି ଦୁଇ ଜଣ ଡିଏନ୍ର ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ପାଣି ପିଇଲେ କେଉଁ ସମସ୍ୟା ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ହୃଦୟ ସମସ୍ୟା, ଅପସନ୍ ବି ମସ୍ତିଷ୍କ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ମସ୍ତିଷ୍କ ସମସ୍ୟା। ଅଧିକ ମାତ୍ରା ପାଣି ପିଇବା ଦ୍ୱାରା ମସ୍ତିଷ୍କ ସମସ୍ୟା ହୋଇପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କୁକୁଡ଼ା ମାଂସ ଖାଇଲେ କେଉଁ ଉତ୍ପାଦନ ବଢ଼ିଥାଏ ବୋଲି କୁହାଯାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଚର୍ବି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଶକ୍ତି। କୁକୁଡ଼ା ମାଂସ ଖାଇବା ଦ୍ୱାରା ଶକ୍ତି ଉପାଦାନ ବଢ଼େ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଜାତୀୟ ପଶୁ କୁକୁର ଅଟେ? Option A Australia, option B Japan, option C Saudi Arab, option D Canada. ତ ଫ୍ରେଣ୍ଡସ୍ ମାନେ, ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ରହିଛି। କେଉଁ ଦେଶ ଜାତୀୟ ପଶୁ କୁକୁର ଅଟେ? ଆପଣମାନେ କମେଣ୍ଟ କରନ୍ତୁ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିହାରର ଛଟ୍ ପୂଜା କେଉଁ ଦେବତାଙ୍କ ପାଇଁ ପାଳନ କରାଯାଏ? Option A Shiva, option B Vishnu, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଗଣେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସୂର୍ଯ୍ୟ। ବିହାରର ଛଟ୍ ପୂଜା ସୂର୍ଯ୍ୟ ଦେବତାଙ୍କ ପାଇଁ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପୋକ କାମୁଡ଼ିଲେ ଅଧିକ କୁଣ୍ଡାଇ ହୁଏ ବୋଲି କୁହାଯାଏ? ଅପସନ୍ ଏ ସାପ, ଅପସନ୍ ବି ମହୁମାଛି, ଅପସନ୍ ସି ବିଛା, ଅପସନ୍ ଡି ପିମ୍ପୁଡ଼ି। ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ ଦେଖିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ଅଧିକ ମାତ୍ରାରେ କୁଣ୍ଡେଇ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ଦହି ଖାଇଲେ କେଉଁ ଭିଟାମିନ୍ର ଅଭାବ କମିଯାଏ ବୋଲି କୁହାଯାଏ? Option vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଭିଟାମିନ୍ ବି। ପ୍ରତିଦିନ ଦହି ଖାଇବା ଦ୍ୱାରା ଭିଟାମିନ୍ ବିର ଅଭାବ କମିଯାଇଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପଶୁ ସବୁଠାରୁ ତୀକ୍ଷ୍ଣ ଶୁଣିପାରେ, ମାନେ ଅଧିକ ଶୁଣିପାରେ? ଅପସନ୍ ଏ ବିଲେଇ, ଅପସନ୍ ବି ହାତୀ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଘୋଡ଼ା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ସବୁଠାରୁ ତୀକ୍ଷ୍ଣ ଶୁଣିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସବୁଠାରୁ ଅଧିକ ବୁଦ୍ଧିମାନ ଜୀବ କୋଉଟା? ଅପସନ୍ ଏ ସାପ, ଅପସନ୍ ବି ବାଘ, ଅପସନ୍ ସି କାଉ, ଅପସନ୍ ଡି ମୂଷା। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କିଏ ସବୁଠାରୁ ଅଧିକ ବୁଦ୍ଧିମାନ। ତ ଫ୍ରେଣ୍ଡସ୍, ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ସି କାଉ। ସବୁଠାରୁ ବୁଦ୍ଧିମାନ ଜୀବ ହେଉଛି କାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସୂର୍ଯ୍ୟର ରଙ୍ଗ କୋଉଟା? ଅପସନ୍ ଏ ସବୁଜ, ଅପସନ୍ ବି ନୀଳ, ଅପସନ୍ ସି ଲାଲ, ଅପସନ୍ ଡି ଧଳା। ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ। ମୁଁ ଭାବୁଛି ଅଧିକ ଲୋକ ଜାଣିନଥିବେ ସୂର୍ଯ୍ୟର ରଙ୍ଗ କୋଉଟା। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଧଳା। ସୂର୍ଯ୍ୟର ରଙ୍ଗ ଧଳା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମଣିଷ ଶରୀରର ସବୁଠାରୁ କଠିନ ପଦାର୍ଥ କୋଉଟା? ଅପସନ୍ ଏ ହାଡ଼, ଅପସନ୍ ବି ଦାନ୍ତର ଏନାମଲ, ଅପସନ୍ ସି ନଖ, ଅପସନ୍ ଡି ଚର୍ମ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଦାନ୍ତର ଏନାମଲ। ମଣିଷ ଶରୀରର ସବୁଠାରୁ କଠିନ ପଦାର୍ଥ ହେଉଛି ଦାନ୍ତର ଏନାମଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କାଶୀ ବିଶ୍ୱନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Godavari, option D Narmada. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଗଙ୍ଗା। ଗଙ୍ଗା ନଦୀ କୂଳରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସଜନା ତରକାରୀ ଖାଇଲେ କେଉଁ ରୋଗରୁ ଉପକାର ମିଳେ ବୋଲି କୁହାଯାଏ? ଅପସନ୍ ଏ କାଶ, ଅପସନ୍ ବି ଜ୍ୱର, ଅପସନ୍ ସି ସର୍ଦ୍ଦି, ଅପସନ୍ ଡି ଡାଇବେଟିସ୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଡାଇବେଟିସ୍। ସଜନା ତରକାରୀ ଖାଇବା ଦ୍ୱାରା ଡାଇବେଟିସ୍ ରୋଗରୁ ଉପକାର ମିଳେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକାଂଶ ଚା ପିଇଲେ କେଉଁ ସମସ୍ୟା ହୁଏ ବୋଲି କୁହାଯାଏ? ଅପସନ୍ ଏ କ୍ୟାନ୍ସର ହୋଇଥାଏ, option B diabetes, option C ଚେଚକ, option D acidity. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଏସିଡିଟି। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଏସିଡିଟି ସମସ୍ୟା ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପାଣି ପିଇଲେ ଶରୀରର ସୁସ୍ଥ ରହେ ବୋଲି କୁହାଯାଏ? ଅପସନ୍ ଏ ଉଷୁମ ପାଣି, ଅପସନ୍ ବି ପଇତା ପାଣି, ଅପସନ୍ ସି ଜିରା ପାଣି, ଅପସନ୍ ଡି ହଳଦୀ ପାଣି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଉଷୁମ ପାଣି। ଉଷୁମ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
ହେଙ୍ଗୁ ସହିତ କ'ଣ ମିଶାଇଲେ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୋରିଷ ତେଲ। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖିବା ତାର ସଠିକ୍ ଉତ୍ତରଟି କ'ଣ ରହିଛି। ଅପସନ୍ ଏ ଲୁଣ। ହେଙ୍ଗୁ ସହିତ ଲୁଣ ମିଶାଇ ଦାନ୍ତରେ ଲଗାଇବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ରହିଛି, ମାଉସୀର ଭାଇର ପୁଅ ତମର କ'ଣ ହେବ? ଅପସନ୍ ଏ ଭାଇ, ଅପସନ୍ ବି ମାମୁଁ, ଅପସନ୍ ସି ଜେଜେ, ଅପସନ୍ ଡି ବନ୍ଧୁ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ମାଉସୀର ଭାଇର ପୁଅ ତମର କ'ଣ ହେବ? ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ମୁଁ ଭାବୁଛି ଅଧିକାଂଶ ଲୋକ ରଙ୍ଗ ଆନ୍ସର ଦେଉଛନ୍ତି। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।